Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇ ଆଇଛି ଦଶମ କ୍ଲାସର ଆଲୋକ ଚାପ୍ଟରର ନୂଆ ଏକ ଭିଡିଓ। ଆଜି ଆମେ ଅବତଳ ଲେନ୍ସରେ କିପରି ପ୍ରତିବିମ୍ବ ଗଠନ ହେଉଛି ସେଇ ବିଷୟରେ ପଢିବା। ଠିକ ଅଛି ପିଲାମାନେ, ପୂର୍ବ ଭିଡିଓରେ ଆମେ ପଢିଥିଲେ ଯେ କୌଣସି ଉତ୍ତଳ ଲେନ୍ସ ସମ୍ମୁଖରେ ଯଦି ଆମେ ବସ୍ତୁକୁ ରଖିବା, ବସ୍ତୁର ଭିନ୍ନ ଭିନ୍ନ ସ୍ଥାନ ନେଇ ପ୍ରତିବିମ୍ବ କିପରି ସୃଷ୍ଟି ହେଉଛି। ପିଲାମାନେ, ଯଦି ତମେ ସେ ଭିଡିଓ ଦେଖିନା, ଯାଇକି ନିଶ୍ଚିତ ଭାବେ ଦେଖିପାରିବ। ଯଦି ସେ ବୁଝିନା, ତାହେଲେ ନିଶ୍ଚୟ ଯାଇକି ଦେଖ। ଠିକ ଅଛି। ଏବଂ ଆଲୋକ ଚାପ୍ଟରର ସମସ୍ତ ଭିଡିଓର ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ପ୍ଲେ ଲିଷ୍ଟର ଲିଙ୍କଟା, ସେଠି ଯାଇ ସମସ୍ତ ଭିଡିଓ କ୍ରମାନ୍ୱୟରେ ତମେ ଦେଖିପାରିବ। ଆଉ ସେଠି ମଧ୍ୟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ନିଶ୍ଚିତ ଜଏନ କର। ଠିକ ଅଛି ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଯେ କୌଣସି ଅବତଳ ଲେନ୍ସ ସମ୍ମୁଖରେ ଯଦି ଆମେ ବସ୍ତୁକୁ ରଖିବା, ଦେଖିବା ତାର ପ୍ରତିବିମ୍ବ କୋଉ କୋଉ ଜାଗାରେ ସୃଷ୍ଟି ହେଉଛି। ପ୍ରଥମେ ମୁଁ ଅବତଳ ଲେନ୍ସଟା ଚିତ୍ର କରିଦଉଛି। ଦେଖ ପିଲାମାନେ, ଏଇଟା ହେଲା ଅବତଳ ଲେନ୍ସ, ତା ଚିତ୍ରଟି ମୁଁ କରିଦଉଛି। ଠିକ ଅଛି ପିଲାମାନେ, ଏଇଟା ହେଲା ଆମର କଣ ଅବତଳ ଲେନ୍ସ। ଆମେ ଏବେ ନାମକରଣ କରିଦବା ଅବତଳ ଲେନ୍ସର କୋଉଟା କଣ କରିଦବା। ପ୍ରଥମେ ଆମେ କରିବା ଏଇ ବିନ୍ଦୁ, ମଝି ବିନ୍ଦୁ, ଯାହାକୁ କହନ୍ତି ଆଲୋକ କେନ୍ଦ୍ର, ତାକୁ ଆମେ ଓ ଅକ୍ଷର ଦ୍ଵାରା ଚିହ୍ନିତ କରୁ। ତେଣୁ ଏଇଟା ହେଇଗଲା ଆମର ଓ। ଠିକ ଅଛି ପିଲାମାନେ, ଏବଂ ଅବତଳ ଲେନ୍ସ ହଉ କି ଉତ୍ତଳ ଲେନ୍ସ ହଉ, ତାଙ୍କର ଦୁଇ ଦୁଇଟି ଫୋକସ ଅଛି, F1 ଆଉ F2। ଏଠି ଆମେ ସେଇଟା ଅଙ୍କନ କରିଦବା। ତାହେଲେ ଏଇ ଗୋଟେ ଯୋଉ ଫୋକସ ଅଛି ସେଇଟାକୁ ଆମେ ନାଁ ଦେଇଦେଲେ F1, ଆଉ ଏକର ଯୋଉ ଫୋକସ ଅଛି ତା ନାଁ ଦେଇଦେଲେ F2। ଠିକ ଅଛି ପିଲାମାନେ, ଏବଂ ମୁଁ ପୂର୍ବରୁ ବି କହିଛି, ଆମେ ଯେତେବେଳେ ଲେନ୍ସ ପଢିବା, ସାଧାରଣତଃ ଲେନ୍ସର ଯୋଉ C1 ଆଉ C2 ଥାଏ, ତାର ଆମର ଯଥେଷ୍ଟ ବ୍ୟବହାର କିଛି ନାହିଁ। ଆମର ବ୍ୟବହାର କୋଉଠି? F1 ଆଉ F2 ରେ ବ୍ୟବହାର ଅଛି। ତେଣୁ ଆମେ ଲେନ୍ସ ଚିତ୍ର କଲା ସମୟରେ C1 ଆଉ C2 କୁ କୋଉ ଜାଗାରେ ବି ଚିତ୍ର ଅଙ୍କନ କରିବା ନାହିଁ। ତେଣୁ C1 C2 ଜାଗାରେ ତା ବଦଳରେ ଏଠି ଆମେ ଆଉ ଗୋଟେ ନୂଆ ଜିନିଷ ଚିତ୍ର ଅଙ୍କନ କରିବା, ଯୋଉଟା କି ହେଲା 2F1 ଆଉ 2F2, ଯୋଉ ବିଷୟରେ ମୁଁ ପୂର୍ବ ଭିଡିଓରେ ଡିଟେଲ୍ସ ରେ କହିସାରିଛି। ଠିକ ଅଛି ପିଲାମାନେ, ତେଣୁ ଏଠି ଆମେ F1 F2 କରିଦେଲେ, ଆଉ ଦୁଇଟି ବିନ୍ଦୁ ଆମେ ଏବେ ଚିତ୍ର କରିବାକୁ ଯିବା। ସେଇ ଦୁଇଟି ବିନ୍ଦୁ C1 C2 ନୁହେଁ, ଦର୍ପଣରେ C1 C2 ଥିଲା, ମାତ୍ର ଏଠି C1 C2 ନୁହେଁ। ଆଉ ଦୁଇଟି ନୂଆ ବିନ୍ଦୁ କଣ ନା, ଏଠି ଗୋଟେ ନୂଆ ବିନ୍ଦୁ, ତା ନାଁ ଦେଇଦେଲି 2F1, ଆଉ ଏଠି ଗୋଟେ ନୂଆ ବିନ୍ଦୁ, ତା ନାଁ ଦେଇଦେଲି 2F2। ଆଉ ପିଲାମାନେ, ଏଟା ହେଲା F1, ଏଟା ହେଲା 2F1। ତାର ଅର୍ଥ ହଉଛି O ରୁ F1 ଯେତିକି ଦୂର, O ରୁ 2F1 ତାର ଦୁଇ ଗୁଣ ଦୂର। ତା ମାନେ ଏଉଠୁ ଏତିକି ଯେତିକି, ଏଉଠୁ ଏତିକି ଠିକ ସେତିକି, ଏ ଦୈର୍ଘ୍ୟ ଏ ଦୈର୍ଘ୍ୟ ସମାନ, ଯାହା ଫଳରେ କି F1 ବା ଫୋକସ ର ଦୂରତାର ଦୁଇ ଗୁଣ ଦୂରତା ହେଇଗଲା ଆମର ଏତିକି ବାଟ। ତେଣୁ ମୁଁ ତା ନାଁ ଦେଲି 2F1। ଏଟା ହେଲା F1, ଏଟା ତାର ଦୁଇ ଗୁଣ ବାଟ ହେଇଗଲା 2F1। ଠିକ ସେଇଭଳି ଏଠି 2F2 ଅଛି। ଠିକ ଅଛି ପିଲାମାନେ, ଏବେ ଚିତ୍ର ସରିଗଲା। ଲାଷ୍ଟକୁ ଆଉ ଗୋଟେ ଚିତ୍ର କରିଦବା, ଯୋଉଟା ହେଲା ପ୍ରମୁଖ ଅକ୍ଷ। ଠିକ ଅଛି ପିଲାମାନେ, ତେଣୁ ମୁଁ ଏଇ ସରଳରେଖା ଅଙ୍କନ କରିଦଉଛି, ସମସ୍ତଙ୍କୁ ଯୋଡି ଦେଇକି ଚାରି ପାଞ୍ଚଟି ବିନ୍ଦୁ ଏକ ସରଳରେଖା ରହିଲେ ଏଇ ସରଳରେଖା ଚିତ୍ର ଅଙ୍କନ କରିଦେଲି। ଆ ନାଁ ଦେଇଦେଲି କଣ ପିଲାମାନେ? ଆ ନାଁ ଦେଇଦେଲି ପ୍ରମୁଖ ଅକ୍ଷ, ଏଇ ସରଳରେଖା ନାଁ। ଏବେ ଚିତ୍ରଟି ପୁରା ରେଡି ହେଇକି ଅଛି। ଆମେ କଣ କରିବା ନା, ଏଇ ଯୋଉ ଅବତଳ ଲେନ୍ସ ହେଲା, ଏଇ ଅବତଳ ଲେନ୍ସ ସମ୍ମୁଖରେ ବସ୍ତୁକୁ ରଖିବା। ଦେଖିବା ବସ୍ତୁ ଅବତଳ ଲେନ୍ସ ସମ୍ମୁଖରେ ରହିଲେ ତାର ପ୍ରତିବିମ୍ବ କୋଉ କୋଉ ଜାଗାରେ ସୃଷ୍ଟି ହଉଛି। ପିଲାମାନେ, ଯେତେବେଳେ ଆମେ ଉତ୍ତଳ ଲେନ୍ସ ପଢିଥିଲେ, ବସ୍ତୁର ଛଅଟି ଭିନ୍ନ ଭିନ୍ନ ସ୍ଥାନ ଥିଲା, ଅନନ୍ତ ଦୂରତା, ତାପରେ 2F ଠାରୁ କିଛି ଦୂରରେ, ଏମିତି କରି ଛଅଟି ଭିନ୍ନ ଭିନ୍ନ ସ୍ଥାନ ଥିଲା। କିନ୍ତୁ ଏଠି ଅବତଳ ଲେନ୍ସରେ ଆମେ ବସ୍ତୁକୁ ଦୁଇଟି ସ୍ଥାନରେ ରଖିବା। କଣ କଣ? ଗୋଟେ ରଖିବା ଅନନ୍ତ ଦୂରତାରେ, ଆଉ ଗୋଟେ କୋଉଠି ରଖିବା ନା ଲେନ୍ସ ଠାରୁ କିଛି ଦୂରରେ ରଖିବା। ଠିକ ଅଛି ପିଲାମାନେ, ଆମେ ଦୁଇଟି ସ୍ଥାନରେ ବସ୍ତୁକୁ ରଖିବା। ଦେଖିବା ବସ୍ତୁର ସେଇ ଦୁଇଟି ସ୍ଥାନ ପାଇଁ ପ୍ରତିବିମ୍ବ କୋଉଠି ସୃଷ୍ଟି ହଉଛି। ପ୍ରଥମ ସ୍ଥାନ ହେଲା, ମୁଁ ଏକ ନମ୍ବର ସ୍ଥାନ ଦେଇଦଉଛି, ଯୋଉଟା ହେଲା ଅନନ୍ତ ଦୂରତା, ତା ମାନେ ବହୁତ ବହୁତ ଦୂରତାରେ ବସ୍ତୁ ଅଛି। ମନେକର ଏଇଟା 2F ଠାରୁ ବହୁତ ଦୂରରେ ଅଛି, ଏଇଟା ହେଲା ଅନନ୍ତ ଦୂରତା, ଏଇ ଓ ଠୁ ବହୁତ ଦୂରରେ, ଲେନ୍ସ ଠୁ ବହୁତ ଦୂରରେ ବସ୍ତୁଟି ଅଛି। ବସ୍ତୁ ନାଁ ଦେଇଦେଲି AB। ତାହେଲେ ପିଲାମାନେ, ବସ୍ତୁ ଆମର କୋଉଠି ରହିଲା? ବସ୍ତୁ ରହିଲା ଅନନ୍ତ ଦୂରତାରେ, ବସ୍ତୁ ରହିଲା ଅନନ୍ତ ଦୂରତାରେ। ଠିକ ଅଛି ପିଲାମାନେ, ଆମେ ଦେଖିବା ଏଇ ବସ୍ତୁର ପ୍ରତିବିମ୍ବ ଏବେ କୋଉଠି ସୃଷ୍ଟି ହଉଛି ଏଇ ଅବତଳ ଲେନ୍ସ ପାଇଁ। ପିଲାମାନେ ମନେ ରଖ, ମୁଁ ଆଗରୁ କହିସାରିଛି, ଦର୍ପଣରେ କହିଛି, ପୂର୍ବ ଭିଡିଓରେ ମଧ୍ୟ କହିଛି, କୌଣସି ବସ୍ତୁ ଯେତେବେଳେ ଅନନ୍ୟ ଦୂରତାରେ ଥାଏ ବା ଅନନ୍ତ ଦୂରତାରେ ଥାଏ, ବହୁତ ଦୂରରେ ଥାଏ, ତାହେଲେ ସେ ବସ୍ତୁର ଯୋଉ ଆଲୋକ ରଶ୍ମି ଆସେ, ସେ ଆଲୋକ ରଶ୍ମି କିପରି ହେଇଥାଏ ନା ସମାନ୍ତର ହୋଇଥାଏ। ଠିକ ସେଇଭଳି ଏଠି ମଧ୍ୟ ବସ୍ତୁଟି ଅନନ୍ତ ଦୂରତାରେ ଅଛି, ଏଠୁ ଯୋଉ ଆଲୋକ ରଶ୍ମି ବାହାରିବ, ଇଏ ବି ସବୁ କଣ ହବ? ସମାନ୍ତର ଆଲୋକ ରଶ୍ମି ବାହାରିବ। ଇଏ ବି ମଧ୍ୟ ସମାନ୍ତର ଆଲୋକ ରଶ୍ମି ବାହାରିବ। ତାହେଲେ ଏଇ ବସ୍ତୁରୁ ଯୋଉ ଆଲୋକ ରଶ୍ମି ବାହାରେ, ଏଇ ସବୁ ସମାନ୍ତର ଆଲୋକ ରଶ୍ମି, ଏବଂ ଏ ସମାନ୍ତର ଆଲୋକ ରଶ୍ମି କାହା ସହ ସମାନ୍ତର? ପ୍ରମୁଖ ଅକ୍ଷ ସହ ସମାନ୍ତର। ତା ମାନେ ମୋଟ ଉପରେ କହିବାକୁ ଗଲେ ଆମେ ଏହା ବୁଝିଲେ ଯେ ବସ୍ତୁରୁ ଅନେକ ଗୁଡ଼ିଏ ସମାନ୍ତର ଆଲୋକ ରଶ୍ମି ବାହାରିଲା ଓ ସେଇଟା ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇ କୋଉଠି ଆପତିତ ହେଲା? ଲେନ୍ସ ଉପରେ ଆପତିତ ହେଲା। ଆଉ ପିଲାମାନେ ଜାଣିଛ, ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇ ଅନେକ ଆଲୋକ ରଶ୍ମି ଅବତଳ ଲେନ୍ସ ଉପରେ ପଡିଲେ ବା ଆପତିତ ହେଲେ ସେମାନଙ୍କର ପ୍ରତିସରଣ ଘଟେ। ଆଉ ସେମାନେ କିପରି ଯାଆନ୍ତି? ପ୍ରତିସରଣ ସରିଲା ପରେ ପ୍ରତିସୃତ ରଶ୍ମି ସବୁ ଏମିତି ଯାଆନ୍ତି। ପ୍ରତିସୃତ ରଶ୍ମି କେମିତି ଯାଆନ୍ତି ପିଲାମାନେ? ଏମିତି ଯାଆନ୍ତି। ପରସ୍ପର ଠାରୁ କଣ ହୁଏ? ପରସ୍ପର ଠାରୁ ଦୂରେଇ ଯାଆନ୍ତି। ମାତ୍ର ଏଇ ଯୋଉ ରଶ୍ମି ଗୁଡା ପରସ୍ପର ଠାରୁ ଦୂରେଇ ଗଲେ, ଏଇ ଯୋଉ ପ୍ରତିସୃତ ରଶ୍ମିକୁ ଯଦି ଆମେ ପଛୁ ପଛ ବଢେଇବା, ଯଦି ଆମେ ତାକୁ ପଛୁ ପଛ ବଢେଇବା, ତାହେଲେ ଏଇ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରେ ଛେଦ କରୁଥିଲେ, ସେଇଟା ଥିଲା F1 ବିନ୍ଦୁ। ଠିକ ଅଛି ପିଲାମାନେ, ଏଇଟା ମୁଁ ପୂର୍ବରୁ କହିସାରିଛି। ତାହେଲେ ଆମେ ଜାଣିଲେ ଯେ ଏବି ବସ୍ତୁରୁ ଯୋଉ ସବୁ ଆଲୋକ ରଶ୍ମି ବାହାରିଲା ସେମାନେ କୋଉ ଜାଗାରେ ବି ଛେଦ କଲେ ନାହିଁ। ମାତ୍ର ଆମେ କଳ୍ପନା କରି ଯଦି ସେଇ ଆଲୋକ ରଶ୍ମି ସବୁ ପଛକୁ ପଛ ବଢଉଛେ, ତାହେଲେ ସେ ଗୋଟେ ଜାଗାରେ ଛେଦ କରୁଛି, F1 ଟାରେ ଛେଦ କରୁଛି। ତାହେଲେ ଆମେ କହିପାରିବା ଯେ ଏଇ ବସ୍ତୁର ପ୍ରତିବିମ୍ବ କୋଉଠାରେ ସୃଷ୍ଟି ହେଲା ନା F1 ଠାରେ ସୃଷ୍ଟି ହେଲା, କାରଣ ଆଲୋକ ରଶ୍ମି ଯୋଉଠି ଛେଦ କରିବେ ସେଇଠି ହଉଛି ତାର ପ୍ରତିବିମ୍ବ। କିନ୍ତୁ ପିଲାମାନେ ମନେ ରଖ, ଅବତଳ ଲେନ୍ସ ଆମେ ପଢିଲା ବେଳେ ଆଲୋକ ରଶ୍ମି ପରସ୍ପର ଦୂରେଇ ଯିବେ, କେବେ ବି ଛେଦ କରିବେ ନାହିଁ। ମାତ୍ର ଆମେ କଳ୍ପନା କରିଲେ ଏଠି ଛେଦ ହଉଛି। ତେଣୁ ଏପରି ପ୍ରତିବିମ୍ବକୁ ଆମେ କଣ କହୁଥିଲେ? ଆଭାସୀ ପ୍ରତିବିମ୍ବ, ଯୋଉ ବିଷୟରେ ମୁଁ ଡିଟେଲ୍ସରେ କହିସାରିଛି ଆଉ ତମେ ବି ବୁଝି ସାରିଥିବ। ଠିକ ଅଛି ପିଲାମାନେ, ତାପରେ ଦେଖ ଏଠି ବସ୍ତୁଟି ରହିଲା ଅନନ୍ତ ଦୂରତାରେ, ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା? ପ୍ରତିବିମ୍ବ ସୃଷ୍ଟି ହେଲା F1 ଠାରେ ସୃଷ୍ଟି ହେଲା। ପିଲାମାନେ ଯୋଉ କନସେପ୍ଟ ଗୁରା ମୁଁ କହୁଛି ଆଗରୁ କହିସାରିଛି, ଯଦି ତମେମାନେ ଦେଖିନ ଯେ ପୂର୍ବ ଭିଡିଓ ଗୁରା ରେଗୁଲାର ଦେଖ, ଯାହାଫଳରେ କି ବୁଝିପାରିବ। ଗୋଟେ ଭିଡିଓରେ ସବୁ କନସେପ୍ଟ କହିବାଟା ଇମ୍ପସିବଲ ହବ, ବହୁତ ଗୁଡେ କନସେପ୍ଟ ପୂର୍ବରୁ ଦରକାର ହେଇଛି, ସେଠି କହିସାରିଛି, ଏଠି ଜଷ୍ଟ ଟିକେ କହିକି ତାକୁ ସ୍କିପ୍ କରିଦଉଛି। ଠିକ ଅଛି ପିଲାମାନେ, ତେଣୁ ଏବେ ଆମେ ଜାଣିଲେ ଯେ ବସ୍ତୁଟି ଅନନ୍ତ ଦୂରତା ରହିଲେ ତାର ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା ନା F1 ଠାରେ ସୃଷ୍ଟି ହେଲା ବା ଫୋକସ ଠାରେ ସୃଷ୍ଟି ହେଲା। ଏବେ ଦେଖିବା ସେ ପ୍ରତିବିମ୍ବର ଆକାର କଣ ହବ। ପ୍ରତିବିମ୍ବ ଆକାର ବହୁତ ଛୋଟ। ପ୍ରତିବିମ୍ବର ଆକାର କଣ ହବ ନା ବହୁତ ଛୋଟ ହବ, ବହୁତ ବହୁତ ଛୋଟ ହବ। କେତେ ଛୋଟ ହବ ନା ବହୁତ ଛୋଟ। ଏଠି ମୁଁ ଛୋଟ ବଦଳରେ ଲେଖିଦଉଛି କ୍ଷୁଦ୍ର ଲେଖିଦଉଛି, ବିନ୍ଦୁ ପରେ କ୍ଷୁଦ୍ର ଏଠି ଲେଖିଦଉଛି। ପିଲାମାନେ ଦେଖ, ଏଠି ମୁଁ ଲେଖିଦେଲି କ୍ଷୁଦ୍ର। ଆଉ ଏଟା କୋଉ ଭଳି କ୍ଷୁଦ୍ର ନା ବିନ୍ଦୁ ପରି କ୍ଷୁଦ୍ର। ଏଟା କେମିତି ନା ବିନ୍ଦୁ ପରି। ତା ମାନେ ପିଲାମାନେ ଯୋଉ ପ୍ରତିବିମ୍ବ ଆମେ ପାଇବା ବହୁତ ବହୁତ ଛୋଟ ପାଇବା। ସେ କେତେ ଛୋଟ ବା କେତେ କ୍ଷୁଦ୍ର ନା ଗୋଟେ ବିନ୍ଦୁ ଭଳି। ପ୍ରତିବିମ୍ବ ବଡ ନୁହେଁ, ଗୋଟେ ଜଷ୍ଟ ଗୋଟେ ବିନ୍ଦୁ ଟାଇପ ର ପ୍ରତିବିମ୍ବ ଆମେ ପାଇବା, ଏତେ ଛୋଟ ଆମେ ପାଇବା। ଠିକ ଅଛି ପିଲାମାନେ, ତାପରେ ଦେଖିବା ପ୍ରତିବିମ୍ବ କଣ ହବ। ପ୍ରତିବିମ୍ବ ସଳଖ ହବ। ପ୍ରତିବିମ୍ବ କଣ ହବ? ପ୍ରତିବିମ୍ବ ସଳଖ ହବ। ମନେ ରଖିଥିବା ପିଲାମାନେ, ଅବତଳ ଲେନ୍ସରେ ଯୋଉ ବି ପ୍ରତିବିମ୍ବ ସୃଷ୍ଟି ହବ ସିଏ ସବୁ କଣ ହବ? ସଳଖ ପ୍ରତିବିମ୍ବ ସୃଷ୍ଟି ହବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇ ପ୍ରତିବିମ୍ବଟି କଣ ହବ ନା ଆଭାସୀ ହବ। କାହିଁକି ଆଭାସୀ? କାରଣ ଆଲୋକ ରଶ୍ମି ସତରେ ଛେଦ କରିନାହାନ୍ତି, ଆମେ କଳ୍ପନା କରି ପଛକୁ ବଢେଇଲେ ଏଇ ଜାଗାରେ ଛେଦ କରୁଛି। ତେଣୁ ଯୋଉ ପ୍ରତିବିମ୍ବ ଆମେ ପାଇବା ସେଟା କି ପ୍ରତିବିମ୍ବ? ତାକୁ ଆମେ କହିବା ଆଭାସୀ ପ୍ରତିବିମ୍ବ। ଠିକ ଅଛି, ତେଣୁ ଆଉ ଯୋଉ ପ୍ରତିବିମ୍ବ ପାଇଲେ ସେଟା ହେଲା ଆମର ଆଭାସୀ ପ୍ରତିବିମ୍ବ, ଆଭାସୀ ପ୍ରତିବିମ୍ବ। ଠିକ ଅଛି, ତେଣୁ ଆମେ ଜାଣିଲେ ଅବତଳ ଲେନ୍ସ ସମ୍ମୁଖରେ ଗୋଟିଏ ବସ୍ତୁ ଅନନ୍ତ ଦୂରତା ରହିଲେ ତା ପ୍ରତିବିମ୍ବ ଆମେ F1 ଟାରେ ପାଇବା, ସେଟା ବହୁତ ବହୁତ କ୍ଷୁଦ୍ର ହବ, ଏତେ କ୍ଷୁଦ୍ର ଯେ ସେଟା ଆମକୁ ବିନ୍ଦୁ ଉପରେ ଜଣା ପଡିବ। ଏବଂ ପ୍ରତିବିମ୍ବଟା ସଳଖ ହବ, ମାନେ ସିଧା ହବ। ବସ୍ତୁଟା ଏ ଉପରକୁ ବି ତଳକୁ ଅଛି, ଏଠି ମଧ୍ୟ ଏ ଉପରକୁ ବି ତଳକୁ ହବ। ବହୁତ ଛୋଟ ବୋଲି ମୁଁ ଦେଖେଇ ପାରୁନି, କିନ୍ତୁ ଏ ଉପରକୁ ବି ତଳକୁ ହବ। ତାପରେ ଏବଂ ସେଟା ଆଭାସୀ ହବ, କାରଣ ଏଠାରେ ଆଲୋକ ରଶ୍ମି ସତରେ ଛେଦ କରୁ ନାହାନ୍ତି। ଠିକ ଅଛି, ଏବେ ପ୍ରଥମ କେସ୍ ସରିଗଲା, ବସ୍ତୁଟି ଅନନ୍ତ ଦୂରତା ରହିଲେ କଣ ହବ, ଏବେ ସରିଗଲା। ସେକେଣ୍ଡ କେସ୍ ହଉଛି ବସ୍ତୁକୁ ଆମେ ଅନନ୍ତ ଦୂରତା ନ ରଖି ଲେନ୍ସ ଠାରୁ ଅଳ୍ପ କିଛି ଦୂର ରଖିବା। କୋଉଠି ରଖିବା? ଲେନ୍ସ ଠାରୁ ଅଳ୍ପ କିଛି ଦୂରରେ ରଖିବା। ଦେଖିବା ସେ ଜାଗାରେ ପ୍ରତିବିମ୍ବ କୋଉଠି ସୃଷ୍ଟି ହଉଛି। ତା ପାଇଁ ମୁଁ ଆଉ ଗୋଟେ ନୂଆ ଚିତ୍ର କରିଦଉଛି। ଠିକ ଅଛି ପିଲାମାନେ, ଆକୁ ଏବେ ଲିଭେଇ ଦଉଛି, ତା ପାଇଁ ଏବେ ଗୋଟେ ନୂଆ ଚିତ୍ର କରିଦଉଛି। ଦେଖ ପିଲାମାନେ, ଏବେ ଆଉ ଗୋଟେ ନୂଆ ଚିତ୍ର କରୁଛି 2 ନମ୍ବର ସ୍ଥାନ ପାଇଁ, ସାଙ୍ଗେ ସାଙ୍ଗେ କରିଦଉଛି। ଏଇଟା ହେଲା ଅବତଳ ଲେନ୍ସ, ଏଟା ହେଇଗଲା ଓ, ଏଟା ହେଇଗଲା F1, ଏଟା ହେଇଗଲା, ସରି, ଏଟା ହେଇଗଲା F1, ଏଟା ହେଇଗଲା F2, ଏଟା ହେଇଗଲା F2, ଆଉ ଏଟା ହେଇଗଲା 2F1, ଆଉ ଏଇଟା ହେଇଗଲା 2F2। ଠିକ ଅଛି ପିଲାମାନେ, ଶୀଘ୍ର ଶୀଘ୍ର ଚିତ୍ର କରିଦେଲି, ଚିତ୍ରଟା ପୂର୍ବରେ ବୁଝି ସାରିଛି ଅନନ୍ତ ଦୂରତା ପାଇଁ, ତେଣୁ ଏଠି ଶୀଘ୍ର ଶୀଘ୍ର ଚିତ୍ର କରିଦେଲି। ତାହେଲେ ଏବେ ଆମେ କଣ କରିବା ନା, ଏଇଟା ହେଲା ପ୍ରମୁଖ ଅକ୍ଷ, ମୁଁ ଚିତ୍ର ଅଙ୍କନ କରିଦେଲି, ଏଇଟା ହେଲା ପ୍ରମୁଖ ଅକ୍ଷ, ଏ ସରଳରେଖାଟା। ଏବେ ଆମେ କଣ କରିବା ନା ବସ୍ତୁଟିକି ଲେନ୍ସ ଠାରୁ ଅଳ୍ପ କିଛି ଦୂରରେ ରଖିବା। ମନେକର ବସ୍ତୁଟି ଆମର କୋଉଠି ଅଛି? ଏଇଠି ଅଛି, 2F1 ଠାରୁ ଅଳ୍ପ କିଛି ଦୂରରେ ଅଛି। ଏଇଟା ଅନନ୍ତ ଦୂରତା ନୁହେଁ, ଏଇଟା ଅଳ୍ପ କିଛି ଦୂରତାରେ ଅଛି। ତାହେଲେ এবି ଠିକ ଅଛି, ବସ୍ତୁ ପିଲାମାନେ এবି ହେଲା ବସ୍ତୁ, ସେଟା ଅଳ୍ପ କିଛି ଦୂରତାରେ ଅଛି। ଅନନ୍ତ ଦୂରତାରେ ଥିଲା ବୋଲି ଆମେ କଣ କରୁଥିଲେ? ଯୋଉ ବସ୍ତୁର ଯୋଉ ଆଲୋକ ବାହାରୁଥିଲା ସେ ସବୁ ସମାନ୍ତର ଆଲୋକ ବାହାରୁଥିଲା। ମାତ୍ର ଇଏ ଅନନ୍ତ ଦୂରତା ନାହିଁ, ଇଏ ଅଳ୍ପ କିଛି ଦୂରରେ ଅଛି। ତେଣୁ ଏଇ ବସ୍ତୁର ଯୋଉ ଆଲୋକ ବାହାରିବ ସେ ସବୁ ସମାନ୍ତର ଆଲୋକ ନୁହେଁ, ଏଇଟା ତମେ ବୁଝିବ।
ଠିକ ଅଛି ପିଲାମାନେ, ତେଣୁ ଆମେ ଏବି ବସ୍ତୁ ହେଲା। ଏବେ ଦେଖିବା ଏବି ବସ୍ତୁର ପ୍ରତିବିମ୍ବ କୋଉଠି ସୃଷ୍ଟି ହଉଛି। ତେଣୁ ପ୍ରତିବିମ୍ବ ପାଇଁ ଆମେ ପୂର୍ବରୁ ଯେମିତି ପ୍ରୋସିଜର କରିଥିଲେ, ଏଠି ଠିକ ସେମିତି କରିବା। ଏ ବିନ୍ଦୁରୁ ଦୁଇଟି ଆଲୋକ ରଶ୍ମି ଆଣିବା। ଗୋଟେ ଆଲୋକ ରଶ୍ମି କଣ କଲି ନା ପ୍ରମୁଖ କେଶ ସମାନ୍ତର କରି ଆଣିଲି, ଆଉ ଗୋଟେ ଆଲୋକ ରଶ୍ମି କଣ କଲି ନା ଓ ଦେଇକି ଆଣିଲି। ଠିକ ଅଛି ପିଲାମାନେ, ଓ ଦେଇକି ଆଣିଲି। ତାହେଲେ ଏ ରୁ ଦୁଇଟି ଆଲୋକ ରଶ୍ମି ବାହାର କଲି, ଗୋଟେ ପ୍ରମୁଖ କେଶ ସମାନ୍ତର ହେଲା, ଆଉ ଗୋଟେ ଆଲୋକ କେନ୍ଦ୍ର ବା ଓ ଦେଇକି ଗଲା। ଆଉ ଏମାନଙ୍କର ପ୍ରତିସରଣ ପରେ କଣ ହବ? ଏଇ ଯୋଉ ସମାନ୍ତର ଆଲୋକ ରଶ୍ମି ସିଏ ଏମିତି ହେଇ ପଳେଇବ ଏବଂ ଏଇ ଯୋଉ ଆଲୋକ ରଶ୍ମି ଇଏ ସିଧା ପଳେଇବ। ତାମାନେ ଯୋଉ ଆଲୋକ ରଶ୍ମି ପ୍ରମୁଖ କେଶ ସମାନ୍ତର ହେଇଗଲା, ଏ ରୁ ବାହାରିକି ପ୍ରମୁଖ କେଶ ସମାନ୍ତର ହେଇଗଲା, ଏଇ ଆଲୋକ ରଶ୍ମିଟା ସିଏ କଣ ହବ? ପ୍ରତିସରଣ ପରେ ଏମିତି ପଳେଇବ। ଆଉ ଯୋଉ ଆଲୋକ ରଶ୍ମି ଓ ଦେଇଗଲା ତାର କୌଣସି ବିପଥନ ଘଟିବନି, ସେ ସିଧା ପଳେଇବ। ପଳେଇ ସାରିଲା ପରେ କଣ ହବ ପିଲାମାନେ ଦେଖ, ଯୋଉ ଦୁଇଟି ରଶ୍ମି ପ୍ରତିସୃତ ହେଲା, ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି, ସେମାନେ କୋଉଠି ଛେଦ କରୁନାହାନ୍ତି, ପରସ୍ପର ଦୂରେଇ ଯାଉଛନ୍ତି। ଆମେ ତାକୁ ପଛକୁ ପଛ ବଢେଇବା। ଆମେ କଣ କରିବା? ପଛକୁ ପଛ ବଢେଇବା। ପଛକୁ ପଛ ବଢେଇବା ଜାଗାରେ କଣ ହେଲେ, ଏଇ ରଶ୍ମିକୁ ଆମେ ପଛକୁ ପଛ ବଢେଇଲେ ଏଇଟା ହବ, କାରଣ ଇଏ ହଉଛି ଏକ ସିଧା ରଶ୍ମି। କୋଉ ରଶ୍ମି? ଇଏ ହଉଛି ଏକ ସିଧା ରଶ୍ମି। ଦେଖ, ଚିତ୍ର ଟିକେ ବଙ୍କା ଥିଲା, ଏବେ କରିଦଉଛି। ଏ ରୁ ଆସିଲା, ଓ ଦେଇକି ପୁରା ସିଧା ପଳେଇଲା, କିନ୍ତୁ ତାକୁ ପଛୁ ପଛ ବଢେଇଲେ ମଧ୍ୟ ଏଇଠି ହବ। ଆଉ ଏ ରଶ୍ମିକି ପଛୁ ପଛ ବଢେଇଲା, ଦୁଇଟି ପ୍ରତିଶ୍ରୁତ ରଶ୍ମି ପଛୁ ପଛ ବଢେଇଲେ ଏଇ ଜାଗାରେ ଛେଦ କଲା। ତେଣୁ ଏଇ ଜାଗାରେ ଛେଦ କଲା। ଏଇଠି ଆମେ ଲମ୍ବ ପକେଇଦେଲେ, ଇଏ ଯଦି ଲମ୍ବ ଅଛି ତାହେଲେ ଏ ଡ୍ୟାସ ବି ଡ୍ୟାସ। ତାହେଲେ ପିଲାମାନେ, ଏ ବିନ୍ଦୁର ପ୍ରତିବିମ୍ବ ଆମେ ଏଇଠି ପାଇଲେ, ବି ବିନ୍ଦୁର ପ୍ରତିବିମ୍ବ ଏଇଠି ପାଇଲେ। ମୋଟ ଉପରେ କହିବାକୁ ଗଲେ ଏ ବି ବସ୍ତୁର ପ୍ରତିବିମ୍ବ କୋଉଠି ପାଇଲେ ନା ଏଇଟା ପାଇଲେ, ଏ ଡ୍ୟାସ ବି ଡ୍ୟାସ। ତାହେଲେ ଏ ବି ବସ୍ତୁ କୋଉଠି ଅଛି ନା ଏ ବି ବସ୍ତୁ ଅଛି ଲେନ୍ସ ଠାରୁ କିଛି ଦୂରରେ। ଏ ବି ବସ୍ତୁ କୋଉଠି ଅଛି? ଲେନ୍ସ ଠାରୁ କିଛି ଦୂରରେ, ବା ତାକୁ ମୁଁ ଲେଖିପାରିବି 2F1 ଠାରୁ କିଛି ଦୂରରେ, 2F1 ଠାରୁ କିଛି ଦୂରରେ। ଠିକ ଅଛି ପିଲାମାନେ, ତାକୁ ମୁଁ ଏହା ଲେଖିଲି। ଯଦି ବସ୍ତୁଟି କିଛି ଦୂରରେ ରହିଲା ଲେନ୍ସ ଟୁ ବା 2F1 two ବା କୋଉଠି ବି ହେଇପାରେ, ଯଦି କିଛି ଦୂରରେ ରହିଲା ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଇଛି? ପ୍ରତିବିମ୍ବ ହେଲା ଏ ଡ୍ୟାସ ବି ଡ୍ୟାସ, ସେଟା ସୃଷ୍ଟି ହେଇଛି ଓ ଆଉ ଏଫ ମଧ୍ୟରେ, ଓ ଆଉ F1 ମଧ୍ୟରେ। ତାହେଲେ କୌଣସି ବସ୍ତୁ ଲେନ୍ସ ଠାରୁ କିଛି ଦୂରରେ ଥିଲେ ତାର ପ୍ରତିବିମ୍ବ ଓ ବା ଆଲୋକ କେନ୍ଦ୍ର ଆଉ F1 ମଧ୍ୟରେ ସୃଷ୍ଟି ହବ, ଓ F1 ମଧ୍ୟରେ ସୃଷ୍ଟି ହବ। ଠିକ ଅଛି ପିଲାମାନେ, ତାପରେ ଦେଖିବା ପ୍ରତିବିମ୍ବଟି କଣ ହେଇଛି, ପ୍ରତିବିମ୍ବଟି ଛୋଟ ହେଇଛି ନା ବଡ ହେଇଛି। ପିଲାମାନେ ଦେଖ, ବସ୍ତୁର ଆକାର ବଡ, ପ୍ରତିବିମ୍ବର ଆକାର ଛୋଟ। ତେଣୁ ଆମେ କହିପାରିବା ଯେ ପ୍ରତିବିମ୍ବ ଯୋଉ ସୃଷ୍ଟି ହେଇଛି ସେ କ୍ଷୁଦ୍ର ହେଇଛି। ପ୍ରତିବିମ୍ବ କଣ ହେଇଛି? ପ୍ରତିବିମ୍ବଟି କ୍ଷୁଦ୍ର ହେଇଛି, ବେଶୀ ବି କ୍ଷୁଦ୍ର ନୁହଁ, ଅଳ୍ପ ଟିକେ କ୍ଷୁଦ୍ର ହେଇଛି। ଇଏ ଟିକେ ତାର ଆକାର ହେଇଛି, ଏ ବିନ୍ଦୁ ଭଳି ନୁହଁ। ପୂର୍ବ କେସରେ ବିନ୍ଦୁ ଭଳି କ୍ଷୁଦ୍ର ହେଇଥିଲା, ମାତ୍ର ଏଠି ବିନ୍ଦୁ ଭଳି କ୍ଷୁଦ୍ର ନୁହେଁ, ଏଠି କିଛିଟା ଛୋଟ ହେଇଛି। ତାପରେ କଣ ହେଇଛି ଦେଖ ପିଲାମାନେ, ସଳଖ ହେଇଛି, ମାନେ ସିଧା। ବସ୍ତୁଟି ସିଧା ଠିଆ ହେଇଛି, ମାନେ ଏ ଉପରକୁ ବି ତଳକୁ। ଏଠି ମଧ୍ୟ ପ୍ରତିବିମ୍ବଟି ସିଧା ହେଇଛି, ଏ ଉପରକୁ ବି ତଳକୁ। ତେଣୁ ଆମେ କହିପାରିବା ଯେ ପ୍ରତିବିମ୍ବଟି କଣ ହେଇଛି? ପ୍ରତିବିମ୍ବଟି ସଳଖ ଅଟେ ବା ସିଧା ଠିଆ ହେଇଛି। ଠିକ ଅଛି। ଆଉ ସବୁଠୁ ବଡ କଥା କଣ? ପ୍ରତିବିମ୍ବଟି ଆଭାସୀ ହେଇଛି, କାରଣ ଏ ବିନ୍ଦୁର ଆଲୋକ ରଶ୍ମି ବାହାରି ସାରିଲା ପରେ, ପ୍ରତିସରଣ ସରିଲା ପରେ ସେମାନେ ପରସ୍ପର ଠାରୁ ଦୂରେଇ ଗଲେ, କୋଉ ଜାଗାରେ ବି ଛେଦ କଲେନି। ଆମେ କଳ୍ପନା କରି ପଛୁ ପଛ ବଢେଇବାରୁ ଦେଖିଲେ ଯେ ସେମାନେ ଛେଦ କରୁଛନ୍ତି। ତେଣୁ ଏମିତି ଯୋଉ ପ୍ରତିବିମ୍ବ ପାଇବା ତାକୁ ଆମେ କହୁ ଆଭାସୀ ପ୍ରତିବିମ୍ବ। ତେଣୁ ମୁଁ ଏଠି ଲେଖିଦଉଛି ଏଟା କୋଉ ପ୍ରତିବିମ୍ବ ଆମେ ପାଇଲେ? ଆମେ ପାଇଲେ ଆଭାସୀ ପ୍ରତିବିମ୍ବ। ତେଣୁ ମୋଟ ଉପରେ କହିବାକୁ ଗଲେ ଅବତଳ ଲେନ୍ସ କ୍ଷେତ୍ରରେ କୌଣସି ବସ୍ତୁ ଲେନ୍ସ ଠାରୁ ଅଳ୍ପ କିଛି ଦୂରରେ ଥିଲେ ତା ପ୍ରତିବିମ୍ବ ସୃଷ୍ଟି ହବ କୋଉଠି? ଓ ଆଉ F1 ମଧ୍ୟରେ ସୃଷ୍ଟି ହବ, ଆଉ ସେଟା କ୍ଷୁଦ୍ର ହବ, ଆଉ ସେଟା ସଳଖ ସିଧା ହବ ଏବଂ ଆଭାସୀ ହବ। ଆଉ ମନେ ରଖିଥିବା ପିଲାମାନେ, ଅବତଳ ଲେନ୍ସରେ ଯୋଉ ବି ପ୍ରତିବିମ୍ବ ସୃଷ୍ଟି ହବ ସବୁବେଳେ ସେଟା ଆଭାସୀ ହବ, ମାତ୍ର ଉତ୍ତଳ ଲେନ୍ସ କ୍ଷେତ୍ରରେ ପ୍ରତିବିମ୍ବ ଆଭାସୀ ହବନି, ବାସ୍ତବ ହେଇପାରେ, ଆଭାସୀ ହେଇପାରେ, ସେଟା ନିର୍ଭର କରିବ ବସ୍ତୁଟି କେଉଁ ଜାଗାରେ ଅଛି। ବସ୍ତୁଟି ଯଦି ଉତ୍ତଳ ଲେନ୍ସ କ୍ଷେତ୍ରରେ ଓ ଆଉ F1 ମଧ୍ୟ ରହିଲା ତାହେଲେ ସେ କେସରେ ଆଭାସୀ ହବ, ନହେଲେ ଆଉ ସବୁବେଳେ ବାସ୍ତବ, ଯୋଉଟା ମୁଁ ବୁଝେଇ ସାରିଛି ଡିଟେଲ୍ସରେ ପୂର୍ବ ଭିଡିଓରେ। ଠିକ ଅଛି ପିଲାମାନେ, ତେଣୁ ଆଜି ପାଇଁ ବାସ୍ ଏତିକି ଥିଲା। ଆଜି ଆମେ ଜାଣିଲେ ଅବତଳ ଲେନ୍ସ ସମ୍ମୁଖରେ ଆମେ ବସ୍ତୁକୁ ରଖିଲେ, ଦୁଇଟି ଜାଗାରେ ରଖିଲେ ଅନନ୍ତ ଦୂରତା ଆଉ କିଛି ଦୂରରେ ରଖିଲେ, ଦୁଇଟି ସ୍ଥାନ ପାଇଁ ପ୍ରତିବିମ୍ବ କିପରି ହେଲା, ତାର ଗୁଣ କଣ ହେଲା, ଛୋଟ ହେଲା କି ବଡ ହେଲା କି ଆଭାସୀ ହେଲା, ତା ବିଷୟରେ ଡିଟେଲ୍ସରେ ଜାଣିଲେ। ତେଣୁ ଠିକ ଅଛି ପିଲାମାନେ, ଆଜି ପାଇଁ ବାସ୍ ଏତିକି। ନେକ୍ସଟ ଭିଡିଓରେ ଆମେ ପଢିବା ଯେ ସଂକେତ ପ୍ରଥା ବିଷୟରେ କିଛି ପଢିବା, ନହେଲେ ଆମେ ଲେନ୍ସ ଫର୍ମୁଲା ପଢିବା ଆଦି ବିଭିନ୍ନ ପ୍ରକାର ପଢିବା, ମ୍ୟାଥମେଟିକାଲ ୱେଟା ପଢିବା। ଏଟା ବାସ୍ ଡାଇଗ୍ରାମ ଗଲା, ତାପରେ ଆମେ ମ୍ୟାଥମେଟିକ୍ସ କରିବା। ଯେମିତି ଆମେ ଦର୍ପଣରେ ମ୍ୟାଥମେଟିକ୍ସ କରୁଥିଲେ, ସୂତ୍ର ପଢିଥିଲେ 1 by V plus 1 by U is equal to 1 by F, ଏଠି ମଧ୍ୟ ନେକ୍ସଟ ଭିଡିଓରେ ଆମେ ସେମିତି କିଛି ସୂତ୍ର ପଢିବା। ଠିକ ଅଛି, ଆଜି ପାଇଁ ବାସ୍ ଏତିକି। ଆଜିର ଭିଡିଓ ଯଦି ଭଲ ଲାଗିଛି ତମମାନଙ୍କୁ ତାହେଲେ ଭିଡିଓକୁ ଲାଇକ୍ କରିଦିଅ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ।